ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଆଜି ଚନ୍ଦାହାଣ୍ଡି ବ୍ଲକ ସଭାଗୃହଠାରେ ଜନସାଧାରଣଙ୍କଠାରୁ ସର୍ବମୋଟ 29ଟି ଅଭିଯୋଗ ଶୁଣାଣି କରିଥିବା ନେଇ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। 29ଟି ଅଭିଯୋଗ ମଧ୍ୟରେ 16ଟି ସାମୂହିକ, 13ଟି ବ୍ୟକ୍ତିଗତ ଏବଂ 6ଟି ଭିନ୍ନକ୍ଷମମାନଙ୍କୁ ଭତ୍ତା ଏବଂ ଚେକ୍ ବଣ୍ଟନ କରିଥିବା ନେଇ ଶ୍ରୀ ମାଝୀ ସୂଚନା ଦେଇଥିଲେ। ସାମୂହିକ ଅଭିଯୋଗ ମଧ୍ୟରେ ଚନ୍ଦାହାଣ୍ଡି ବ୍ଲକ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ସରୋଜ କୁମାର ଅଗସ୍ତି ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଚନ୍ଦାହାଣ୍ଡି ବ୍ଲକରେ ଏକ ଗୋଶାଳା ନିର୍ମାଣ ପାଇଁ 5 ଏକର ସରକାରୀ ଜମି ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଜମି ଯୋଗାଇ ଦେବାକୁ ପଦକ୍ଷେପ ତୁରନ୍ତ ନେବାକୁ ଚନ୍ଦାହାଣ୍ଡି ତହସିଲଦାର ସ୍ନିଗ୍ଧା ରାଣୀ ପଲାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋଶାଳା ସହିତ ଅନାଥ ଗାଈ ଗୋରୁଙ୍କ ଯତ୍ନ ଏବଂ ଚିକିତ୍ସା କରାଯିବ ବୋଲି ଶ୍ରୀ ଅଗସ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପୂର୍ବରୁ 100 ଶଯ୍ୟା ବିଶିଷ୍ଟ ବାଳିକା ଅନ୍ତେବାସ ରହିଛି। ବର୍ତ୍ତମାନ ଅଧିକା ଛାତ୍ରଛାତ୍ରୀ ରହୁଥିବାରୁ ଅସୁବିଧା ହେବାରୁ ଆଉ ଗୋଟିଏ 100 ଶଯ୍ୟା ବିଶିଷ୍ଟ ବାଳିକା ଏବଂ ବାଳକ ଅନ୍ତେବାସ ନିର୍ମାଣ ପାଇଁ ଅଭିଭାବକ ଶ୍ୟାମସୁନ୍ଦର ସୁନାନୀ, ଚରଣ ସିଂ ବେଶ୍ରା ଅଭିଯୋଗ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ନିକଟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆଇଭି ତ୍ରିନାଥ ପାଣ୍ଡେଙ୍କ ସ୍ତ୍ରୀ ଗୟନ୍ତୀ ପାଣ୍ଡେ ତାଙ୍କ ସ୍ୱାମୀଙ୍କ ବକେୟା ଟଙ୍କା ପ୍ରଦାନ କରିବା ସହ ସେ ଅସହାୟ ହୋଇପଡ଼ିଥିବାରୁ ତାଙ୍କ ସ୍ୱାମୀଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ଏହାର ତୁରନ୍ତ ପଦକ୍ଷେପ ନେବାକୁ ତହସିଲଦାର ଏବଂ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ରେଶମ ଲାଲ ନାୟକଙ୍କୁ ନିର୍ଦ୍ଦେଶ ଦେବା ପରେ ମୃତ୍ୟୁ ପ୍ରମାଣପତ୍ର ଦେବା ପରେ ଏହାର ବ୍ୟବସ୍ଥା ତୁରନ୍ତ ନିଆଯିବ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଧୋଡ଼ିପାଣି ଗ୍ରାମର ଲକ୍ଷ୍ମଣ ନାୟକ, ତାଙ୍କ ପତ୍ନୀ ରଶ୍ମିତା ନାୟକ ଏବଂ ଫଟକି ଗ୍ରାମର ନିତ୍ୟାନନ୍ଦ ନାୟକ ଏବଂ ତାଙ୍କ ପତ୍ନୀ ସୌରନ୍ଦ୍ରୀ ନାୟକ ଦୁଇ ଦିବ୍ୟାଙ୍ଗ ଦମ୍ପତିଙ୍କୁ ବିବାହର 2,50,000 ଲେଖାଏଁ ସହାୟତା ଚେକ୍ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସମସ୍ତ ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଆଇଆଇସି ଉମେଶ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଶିବପ୍ରସାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ବଳ ମୁତୟନ ହୋଇଥିଲେ।
ଲକ୍ଷ୍ମଣ ନାୟକ। ଏଇଟା ହ୍ୟାଣ୍ଡିକ୍ୟାପ୍ ପାଇଁ ମ୍ୟାରେଜ୍ ଇନସେଣ୍ଟିଭ୍ 2,50,000 ଟଙ୍କା ଦେଲେ। 2,50,000। ଏଇଟା ହ୍ୟାଣ୍ଡିକ୍ୟାପ୍ ପାଇଁ। ହଁ।
ନିତ୍ୟାନନ୍ଦ ନାୟକ। ଆଜି ଆମକୁ କଲେକ୍ଟର ଆଜ୍ଞା ଆସିକରି ଆମକୁ ମ୍ୟାରେଜ୍ ଇନସେଣ୍ଟିଭ୍ର ସହାୟତା ଦେଲେ। ତାକୁ କାମରେ ଲଗାଇବା ପାଇଁ କହିଲେ, ତ ଧନ୍ଦା ବାଡ଼ି କରି ତାକୁ ବଢ଼ାଇବା ପାଇଁ କହିଲେ ଭବିଷ୍ୟତ ପାଇଁ, ଆଉ ତାକୁ ସଞ୍ଚୟ କରି ରଖ କରି କହିଲାକୁ ସେମିତି ସଞ୍ଚୟ କରି ରଖିବୁ। ଆଉ।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.